କିଛି ଦିନ ହେଲାଣି ଏପରି କିଛି ଅଦ୍ଭୁତ ଘଟଣାମାନ ଘଟୁଅଛି, ଯାହା ମେକ୍ସିକୋର ସମୁଦ୍ରରେ ଏକ ବିରଳ ମାଛ ଦେଖିବାକୁ ମିଳିଛି, ଯାହାର ନାମ ଡୋମ୍ସ ଡେ ଫିସ୍ ବା ଓର୍ ଫିସ୍ ମଧ୍ୟ କୁହାଯାଏ। ଏହାକୁ ନ୍ୟାୟର ମାଛ ମଧ୍ୟ କୁହାଯାଏ, କାରଣ ଜାପାନର ମାଇଥୋଲୋଜି ଅନୁସାରେ ଏହି ଓର୍ ଫିସ୍କୁ ଏକ ବାର୍ତ୍ତାବାହକ ମାଛ ଭାବରେ ମଧ୍ୟ ବିଶ୍ୱାସ କରାଯାଏ। ଏହି ମାଛ ସେତେବେଳେ ଦେଖାଯାଏ ଯେତେବେଳେ କୌଣସି ବିପଦର ଆଶଙ୍କା ଦେଖାଦିଏ, ଯାହାକୁ ଜାପାନର ମାଇଥୋଲୋଜି ଅନୁସାରେ ସମୁଦ୍ରର ଦେବତା ଲୋକଙ୍କୁ ବିପର୍ଯ୍ୟୟର ସୂଚନା ଦେବା ପାଇଁ ପଠାଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ମାଛ ଆଗରୁ ମଧ୍ୟ 2011 ମସିହାରେ ଜାପାନର ସମୁଦ୍ରରେ ଦେଖାଯାଇଥିଲା। ତାହାର କିଛି ମାସ ପରେ, ଅର୍ଥାତ୍ 11 ମାର୍ଚ୍ଚ 2011 ମସିହାରେ ଜାପାନରେ ମହାଭୟଙ୍କର ଭୂମିକମ୍ପ ଏବଂ ସୁନାମି ଆସିଥିଲା, ଯେଉଁଥିରେ ପ୍ରାୟ 20,000ରୁ ଅଧିକ ଲୋକମାନେ ମୃତ୍ୟୁବରଣ କଲେ ଏବଂ ଲକ୍ଷ ଲକ୍ଷ ଲୋକମାନେ କ୍ଷତିଗ୍ରସ୍ତ ହେଲେ। ଏହି ମାଛ ବର୍ତ୍ତମାନ ମେକ୍ସିକୋ ସମୁଦ୍ରରେ ଦେଖାଯାଇଛି। ଏହା ଏକ ଚିନ୍ତାର ବିଷୟ ଅଟେ। ସବୁଠାରୁ ଭୟାନକ ବିଷୟ ହେଉଛି, ଗତ 2 ବର୍ଷରୁ ଏହି ମାଛ ଅନେକ ଦେଶଗୁଡ଼ିକରେ ମଧ୍ୟ ଦେଖାଦେଉଛି, ଯେପରିକି Spain, Philippines, Chile, Japan, Peru ଏବଂ ମେକ୍ସିକୋ। ଏହି ଦେଶଗୁଡ଼ିକରେ ମଧ୍ୟ ଏହି ମାଛ ଦେଖିବାକୁ ମିଳିଛି। କଣ ଏଥର ଭୟଙ୍କର ଭାବେ ବିପଦ ମାଡ଼ି ଆସୁଛି କି? ମୁଁ ଏହା କାହିଁକି କହୁଅଛି? କେବଳ ଏହି ଓର୍ ଫିସ୍ ନୁହେଁ, କିନ୍ତୁ ଗଭୀର ସାମୁଦ୍ରିକ ପ୍ରାଣୀ ଏହି 2025 ମସିହାରେ ସମୁଦ୍ର କୂଳମାନଙ୍କରେ ଦେଖାଯାଉଛି, ଯେପରିକି ଏହି ରୋମାଞ୍ଚକ ବ୍ଲାକ୍ ସି ଡେଭିଲ ମାଛ ସ୍ପେନ୍ ସମୁଦ୍ରରେ ଦେଖାଯାଇଛି। ଏହି ମାଛ ସମୁଦ୍ରର ପ୍ରାୟ 2000 ଫିଟ୍ ତଳେ ରହିଥାଏ, କେବେ ବାହାରକୁ ଆସିନଥାଏ। କିନ୍ତୁ ଏହା ବର୍ତ୍ତମାନ ସମୁଦ୍ରର ଉପରକୁ ଆସି ମୃତ୍ୟୁବରଣ କରିବାର ଖବର ସାମ୍ନାକୁ ଆସିଛି। ପ୍ରକୃତରେ ଏହି ମାଛ ବାହାରକୁ କାହିଁକି ଆସିଲା? ଏହା କଣ କୌଣସି ବିପଦର ସଂକେତ ଦେଉଛି କି? ଏହା ଏକ ଚିନ୍ତାର ବିଷୟ ଅଟେ। ସେହିପରି କେରଳର ଏକ ସମୁଦ୍ର କୂଳରେ କେତେ ଲକ୍ଷ ମାଛ ଗୁଡ଼ିକ ସମୁଦ୍ର କୂଳକୁ ଆସିଯାଇଛି, ଏହି ଭିଡ଼ିଓ ଆପଣମାନେ ଦେଖିଥିବେ। କାହିଁକି ଏତେ ମାତ୍ରାରେ ମାଛ ଗୁଡ଼ିକ କୂଳରେ ଛଟପଟ ହୋଇ ମରୁଛନ୍ତି, ଏହି ବିଷୟକୁ ଲୋକମାନେ ମଧ୍ୟ ଭୟ କରୁଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶର ସମୁଦ୍ର କୂଳରେ ମୃତ କଇଁଚ ଗୁଡ଼ିକ କୂଳରେ ଦେଖିବାକୁ ମିଳିଛି। ସେହିପରି ଓଡ଼ିଶାର ଋଷିକୁଲ୍ୟା ନଦୀ କୂଳରେ ଫେବୃଆରୀ 16ରୁ 23 ତାରିଖ ମଧ୍ୟରେ ପ୍ରାୟ 7 ଲକ୍ଷରୁ ଅଧିକ କଇଁଚମାନେ ଏକ ସଙ୍ଗରେ କୂଳକୁ ଆସିଯାଇଛନ୍ତି। ସେହିପରି ଅଷ୍ଟ୍ରେଲିଆର ତାଜମାନିଆ ବିଚ୍ରେ ପ୍ରାୟ 150ରୁ ଅଧିକ କିଲର ହ୍ୱେଲ୍ସ କୂଳକୁ ଆସି ମୃତ ପ୍ରାୟ ପଡ଼ି ରହିଛନ୍ତି। ଏହା ମଧ୍ୟ ଲୋକମାନଙ୍କୁ ଭୟଭୀତ କରୁଅଛି। ହେଲେ ଅନ୍ୟାନ୍ୟ ଦେଶଗୁଡ଼ିକରେ ଏହିପରି ଏକା ସଙ୍ଗରେ ଏହିସବୁ ବିଷୟ ଦେଖି ଲୋକମାନେ କେଉଁ ବିପଦ ମାଡ଼ି ଆସୁଛି ବୋଲି ଭୟ କରୁଛନ୍ତି। ସେହିପରି ତୁର୍କୀର ଏକ ମାଛ ଧରାଳି ନିଜ କ୍ୟାମେରାରେ ଏପରି କିଛି ଭିଡ଼ିଓ ରେକର୍ଡ କରିଛନ୍ତି, ଯାହା କୌଣସି ପ୍ରକାରେ ନର୍ମାଲ ବିଷୟ ନୁହେଁ। ଆପଣମାନେ ଦେଖିପାରିବେ, ସମୁଦ୍ର ଭିତରେ ବକ୍ସ ଭଳି ଦେଖାଯାଉଛି ଏବଂ ଢେଉ ମାରୁଅଛି। ଏହିପରି ସେଠାରେ କେତେ ସପ୍ତାହ ହେଲାଣି ଦେଖାଦେଉଅଛି, ଯାହା ଦେଖିବାକୁ ବହୁତ ଭୟଙ୍କର ଅଟେ। କିଛି ତ ଗୋଟେ ବିପଦ ଘଟିବାକୁ ଯାଉଛି। ପ୍ରିୟମାନେ, ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ।
Absolutely crazy. Just take a look at this whole thing that has been growing for all these years. And scientists have been saying that it could just be some sort of a mountain that's like underneath the sea or oceans. If you take a look at this thing, man, it looks so freaking scary. It looks like a little massive serpent face, and that's really scary.
ଏହା ଏକ ସାମୁଦ୍ରିକ ଦାନବ ବା ରାକ୍ଷସ ଅଟେ, ଯାହାକୁ ଆପଣମାନେ ଗୁଗୁଲ ମ୍ୟାପରେ ଜୁମ୍ କରି ଦେଖିପାରିବେ। ଏହା କିଛି ବର୍ଷ ହେଲାଣି ଗୁଗୁଲ ମ୍ୟାପ୍ ଉପରେ ଦେଖାଯାଉଅଛି। ଏହାର ପୋଜିସନ ଧୀରେ ଧୀରେ ବଦଳିବାରେ ଲାଗିଛି। ଗତ ବର୍ଷ 2024 ମସିହାରେ ଆଟଲାଣ୍ଟିକା ମହାସାଗରର ଜଳ ବଢିବା ସମୟରେ ବୈଜ୍ଞାନିକମାନେ ଦେଖିଲେ ଏହାର କାରଣ କଣ। ଏପରି ସମୟରେ ଏକ ଭୟଙ୍କର ଜୀବ ସେମାନଙ୍କୁ ଦେଖାଗଲା। ସେତିକି କେବଳ ନୁହେଁ, ତାହା ହଲଚଲ ହେବା ମଧ୍ୟ ସେମାନେ ଧ୍ୟାନ ଦେଲେ। ପ୍ରିୟମାନେ, ଏହି ଜନ୍ତୁକୁ ଲେଭିଆଥନ ବୋଲି ମଧ୍ୟ କୁହାଯାଉଛି, ଯାହାର ବିଷୟରେ ତୋରା, ବାଇବଲ ଏବଂ କୋରାନରେ ମଧ୍ୟ କୁହାଯାଇଅଛି, ଯାହା ଶେଷ ଦିନ ମାନଙ୍କରେ ଅନେକ ଲୋକଙ୍କୁ ବିନଷ୍ଟ କରିବ, ଯାହାକି ବାଇବଲରେ ଲେଖାଯାଏ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 27 ଅଧ୍ୟାୟ 1 ପଦରେ, ସେଦିନ ସଦାପ୍ରଭୁ ଆପଣାର ଦାରୁଣ ଓ ବୃହତ ଓ ଦୃଢ଼ ଖଡ୍ଗ ଦ୍ୱାରା ଦ୍ରୁତଗାମୀ ସର୍ପ ଲିବିୟାଥନକୁ ଓ ବକ୍ରଗାମୀ ସର୍ପ ଲିବିୟାଥନକୁ ପ୍ରତିଫଳ ଦେବେ, ଆଉ ସେ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ପ୍ରିୟମାନେ, ସେହିଦିନ ସଦାପ୍ରଭୁ ପରମେଶ୍ୱର ଏହି ଦୀର୍ଘକାୟ ସାମୁଦ୍ରିକ ଜନ୍ତୁକୁ ନଷ୍ଟ କରିବେ। ଆଜି ସାରା ଦୁନିଆରେ ସ୍ଥାନେ ସ୍ଥାନେ ଭୂମିକମ୍ପ ଦେଖାଦେଉଛି, ଯାହା ଇତିହାସରେ କେବେ ମଧ୍ୟ ଏପରି ଭୂମିକମ୍ପ ଏକା ସଙ୍ଗରେ ଦେଖାଯାଇ ନାହିଁ। ପ୍ରିୟମାନେ, ଏହି ଦୁନିଆ ଏବେ ଅନ୍ତିମ ଦିନ ଆଡ଼େ ଗମନ କରୁଅଛି, ଯେପରି ଲେଖାଯାଏ ମାଥିଉ 24 ଅଧ୍ୟାୟ 7 ପଦରେ, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ପ୍ରିୟମାନେ, ଏହା କେବଳ ପ୍ରସବ ବେଦନାର ଆରମ୍ଭ ଅଟେ, କିନ୍ତୁ ଯେଉଁ କ୍ଲେଶ ଆଗାମୀ ଦିନକୁ ଆସିବାକୁ ଯାଉଛି, ତାହା ଭଣ୍ଡ ଖ୍ରୀଷ୍ଟ ଦ୍ୱାରା ଆସିବ। ସେ ଅନେକ ଲୋକଙ୍କୁ ଭ୍ରାନ୍ତ କରିବ ଏବଂ ଅନେକ ବିଶ୍ୱାସୀକୁ ବିଶ୍ୱାସରୁ ବିପଥଗାମୀ କରିବ, ଯେପରି ଲେଖା ଅଛି ମାଥ୍ୟୁ 24 ଅଧ୍ୟାୟ 24 ପଦରେ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ପ୍ରିୟମାନେ, ଭଣ୍ଡ ଖ୍ରୀଷ୍ଟ ଅନେକ ଅଦ୍ଭୁତ ଚିହ୍ନ ସବୁ ଦେଖାଇ ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରିବ, କିନ୍ତୁ ସେହି ସମୟରେ ମନୁଷ୍ୟ ପୁତ୍ରଙ୍କର ଆଗମନ ହେବ, ଯାହାକି ଲେଖାଯାଏ ମାଥ୍ୟୁ ଲିଖିତ ସୁସମାଚାର 24 ଅଧ୍ୟାୟ 30 ପଦରେ, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳରେ ଆଗମନ କରିବା ଦେଖିବେ। ପ୍ରିୟମାନେ, ଏହି ସମସ୍ତ ବିଷୟ ଦେଖି ଭୟଭୀତ ନ ହୋଇ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସରେ ଲାଗି ରହିବା ଏବଂ ତାହାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେବା, କାରଣ ଶୟତାନ ଉଠି ଅନେକ ଆଶ୍ଚର୍ଯ୍ୟ କର୍ମ, ଅନେକ ଅଦ୍ଭୁତ କର୍ମ କରିବ, ଅନେକ ବିଶ୍ୱାସୀମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ ଦୃଢ଼ ଭାବରେ ଲାଗି ରହିବେ, ପ୍ରଭୁ ସେମାନଙ୍କୁ ନିଜ ରାଜ୍ୟରେ ସଂଗୃହୀତ କରିବେ। ତେଣୁ ନିଜକୁ ଆମେ ପ୍ରସ୍ତୁତ କରିବା ଏବଂ ପ୍ରଭୁଙ୍କ ଆଗମନ ପାଇଁ ସଦାସର୍ବଦା ପ୍ରସ୍ତୁତ ରହିବା। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ରହିଲି, ନମସ୍କାର।